ଗାଇସ୍, ଅଲରେଡ଼ି ଆପଣଙ୍କ ଭାଇ ଗୋଟେ ନ୍ୟୁ ପ୍ଲେସ୍ରେ ଅଛି। ପ୍ଲେସ୍ ଦେଖି ଆପଣମାନେ କନଫ୍ୟୁଜ୍ରେ ଥିବେ। ମୁଁ ଆମ ଆଠଗଡ଼ ପାଟଣା ଅଛି। ତ ଆଗକୁ ସିନବସ୍ତା ମା ଏଠି ଦେବୀ ମନ୍ଦିର ଅଛି। ତ ମୁଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି। ଟାଇମ୍ ଗୋଟେ ଅଲରେଡ଼ି ହେଇଗଲାଣି, ଏବେ 11ଟା ପରେ ହେଇଗଲାଣି। ତ ଗାଇସ୍, ଏବେ ଅଲରେଡ଼ି ଆମେ ରାଜାଙ୍କ ପାଖକୁ ଯାଉଛୁ। ମତଲବ ରାଜା ତ ନାହାନ୍ତି, ରାଜାଙ୍କ ହାଉସ୍କୁ ଯାଉଛୁ ଏବେ। ଗାଇସ୍, ଅଲରେଡ଼ି ଟାଇମ୍ ଗୋଟେ 12ଟା ପରେ ହେଇଗଲାଣି। ମୁଁ ଏବେ ରିସେଣ୍ଟ କଲେଜ ଯାଇଥିଲି, କଲେଜରୁ ଏବେ ରିଟର୍ନ ହେଉଛି। ମନ୍ଦିରକୁ ଆସିଥିଲି, ଦେଖା ଦର୍ଶନ ଦେଇକି ମୁଁ ଏବେ ରିଟର୍ନ ହେଉଛି ରାଜାଙ୍କ ହାଉସ୍କୁ ଆଠଗଡ଼। ସେଇଠି ଯିବି। ସେଇଠି ଗଲା ପରେ ସେଇଠି ସବୁ କିଛି ରିଭ୍ୟୁ ହେବ। ଗାଇସ୍, ଭିଡ଼ିଓ ଏଣ୍ଡ ଯାଏ।
ତ ସାଙ୍ଗମାନେ, ଏଇଠି ହେଉଛି ଆମ ଆଠଗଡ଼ର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ଦେଖନ୍ତୁ, ବହୁତ ମାନେ ପୁରୁଣା କଳା ସଂସ୍କୃତିରେ ତିଆରି ହେଇଛି। ଭଗବାନ ପାଇଁ ରଥ ତିଆରି ଚାଲିଛି, ଭଗବାନ ରଥ କାର୍ଯ୍ୟ ଚାଲିଛି ଆଗରେ।
ଦେଖିପାରୁଥିବେ, ଏଇଟା ଆମ ଆଠଗଡ଼ ପାଟଣାର ଜଗନ୍ନାଥ ଟେମ୍ପଲ୍। ଆମେ ଆସିକି ପହଞ୍ଚିଛୁ, ଭରତ ଆଉ ମୁଁ। ଆଉ ଉତ୍ତମ ତ ଆସିବେନି, ତାଙ୍କର ପ୍ରୋବ୍ଲେମ୍ ଅଛି ବୋଲି। ତ ଆମେ ଦୁଇ ଜଣ ହିଁ ଆସିଛୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯାଆନ୍ତୁ ଆଉ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ ପ୍ରଭୁ।
We both know it right away. When I see you dancing, I know you're a devil. It's some kind of magic. We both know it right
ଦେଖିପାରୁଥିବେ, ଯେମିତିକି ଆମେ ଆସିଲୁ ମନ୍ଦିରକୁ, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ, କବାଟ ବନ୍ଦ ହେଇଯାଇଛି, କବାଟ ପଡ଼ିଯାଇଛି, ଭଗବାନଙ୍କୁ ଭୋଗ ଲାଗିଛି।
ଦର୍ଶନ କରନ୍ତୁ ସାଙ୍ଗମାନେ।
ଦର୍ଶନ କରି ହେଲାନି, କ'ଣ କରିବା, ଛାଡ଼। ଆସେ ଯେତେବେଳେ ଆପଣମାନଙ୍କୁ ମନ୍ଦିରଟା ପୁରା ବୁଲେଇକି ଦେଖିଦେବା।
Tell me now how much you're into me. Oh, right away. I feel this vibe goes from my heart right to my fingertips. My fingertips. Oh, I need you to tell me now how much you're into me. Oh, right away.
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରରେ। ଇଏ ହେଉଛି ଆମର ଆଶ୍ଚର୍ଯ୍ୟଜନକ ଜଗନ୍ନାଥ ମନ୍ଦିର। ଆମ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ବି କିଛି ବି କମ୍ ନୁହେଁ ସାଂସ୍କୃତିକ କଳାରେ। ଇଏ ବି ଏକ ସାଂସ୍କୃତିକ କଳା ନିପୁଣ ମନ୍ଦିର। ଆମର ଏଇ ଆଠଗଡ଼ରେ ବହୁତ କିଛି ରହସ୍ୟମୟ ଜିନିଷ ଅଛି, ଯାହା ଦେଖିବାକୁ ମିଳେ। ରାଜା ଶାସନ କାଳରୁ ବହୁତ ଗୁଡ଼ାଏ ଜିନିଷ ଏଗୁଡ଼ାକ ଅଛି। ସେଇ ମଧ୍ୟରୁ ଆମର ଏଇ ଜଗନ୍ନାଥ ମନ୍ଦିର ବହୁତ ଆଶ୍ଚର୍ଯ୍ୟଜନକ ଏବଂ ଖ୍ୟାତି ଅର୍ଜନ କରିଛି ଆମ ଏଇ ଗଞ୍ଜାମ ଏରିଆରେ। ତ ଦେଖିପାରୁଥିବେ, ତ ପ୍ରଭୁ ଜଗନ୍ନାଥ ସ୍ୱୟଂ ବି ଏଠାକୁ ଆସିଥିଲେ ଆମର ଆଠଗଡ଼ ଠାରେ। ଯେତେବେଳେ କଳା ପାହାଡ଼ ଶାସନ ଚାଲିଥିଲା, ସେତେବେଳେ ପ୍ରଭୁ ଆସି ଆମର ଆଠଗଡ଼ରେ ସାହାରା ନେଇଥିଲେ। ତ ତାଙ୍କୁ ମନେ ରଖିବା ପାଇଁ ଆମର ଏଇ ଜଗନ୍ନାଥ ମନ୍ଦିର ତିଆରି ହୋଇଅଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇ ଆମ ଆଠଗଡ଼ ସବୁଠୁ ବଡ଼ ଭବ୍ୟ ଏବଂ ସୌନ୍ଦର୍ଯ୍ୟ ଜଗନ୍ନାଥ ମନ୍ଦିର, ଯାହାକି ଆମ ପୁରୀ ଏବେ ଏଇ ବର୍ଷ କ'ଣ ହେଇଛି ନା ସାଙ୍ଗମାନେ, ଆମେ ପୁରୀ ଯାଇପାରିଲୁନୁ। ସେଥିପାଇଁ ହେଲେ ଆମ ଏଇ ଆଠଗଡ଼ର ଭବ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଭଗବାନ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କ ଆଶୀର୍ବାଦ ଆମ ସହ। ଆଉ ଏଠି ବହୁତ ଶାନ୍ତି ଲାଗୁଛି। ତ ଆପଣଙ୍କୁ କିଛି ସମୟ ମିଳିଲେ ଆପଣ ବି ଏଇ ଆମର ଏଇ ଆଠଗଡ଼କୁ ଆସି ଭଗବାନଙ୍କ ଦର୍ଶନ କରି ଯାଆନ୍ତୁ। ତ ସାଙ୍ଗମାନେ, ଆସନ୍ତୁ, ଆମ ପ୍ରଭୁଙ୍କ ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
This vibe goes from my heart right to my fingertips. My fingertips. Oh, I need you to tell me now how much you're into me. Oh, right away.
ମାନେ, ବର୍ତ୍ତମାନ ଆମର ରଥଯାତ୍ରା ବହୁତ ଶୀଘ୍ର ପାଖରେ ଆସିଲାଣି। ତ ଭଗବାନଙ୍କ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଆମର ଏଠାରେ ଆମର ଆଜ୍ଞା ଯିଏକି ରଥ କାର୍ଯ୍ୟରେ ବହୁତ ରତ ଅଛନ୍ତି, ରଥ କାର୍ଯ୍ୟ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ରଥ ପାଇଁ ହେଲିକିରି କାର୍ଯ୍ୟ ସାମଗ୍ରୀ ଏଠାରେ ଆରେଞ୍ଜ ହେଇକି ଅଛି। ତ ସେଠି ବି ଦେଖୁଥିବେ, ଭଗବାନଙ୍କ ରଥ ତିଆରି ପାଇଁ ବହୁତ ଗୁଡ଼ାଏ କାଠ ବି ଅଛି। ବାହାରେ ଆମେ ଯାଇ ଦେଖିପାରିବା କି ବାହାରେ ପ୍ରଭୁଙ୍କର ରଥର ଚକ ତିଆରି ହୋଇଯାଇଛି। ବାକି ରହିଲା କି ଭଗବାନଙ୍କର ମନ୍ଦିର ସଦୃଶ୍ୟ ଆକାର ଦେବା ପାଇଁ ବୋଲି। ତ ବାହାରି ଗଲେ ଆପଣଙ୍କୁ ଦେଖାଯିବ ଆମ ପ୍ରଭୁଙ୍କର ରଥ ଚକ। ଚାଲ।
ଗାଇସ୍, ଆପଣମାନେ ଏଇଠିର ସାଉଣ୍ଡ ଶୁଣି ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିବେ। ଆଶ୍ଚର୍ଯ୍ୟ ହେବାରେ କିଛି ବି ନାହିଁ। ଆପଣଙ୍କ ଭାଇ ଏବେ ରାଜାଉବାସରେ ପହଞ୍ଚି ସାରିଛି। ଆଉ ଇଏ ହେଉଛି ରାଜାଉବାସ, ମେନ୍ ଜାଗା ହେଉଛି ଏଇଠି। ଏଇଠି ଯେଉଁଟା ରାଜା ରହୁଥିଲେ। ବଟ୍ ମୁଁ ବେଶୀ କିଛି ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିବା ପାଇଛି ମୋ ପିଲାଦିନୁ, ମୁଁ ସେଇଟା ଏତିକି ଜାଣିଛି। ଆଉ ପ୍ଲେସ୍ଟା ବହୁତ ଜବରଦସ୍ତ ଲାଗୁଛି ଆଉ ମାଇଣ୍ଡ ଫ୍ରି ଲାଗୁଛି ଆଉ ବହୁତ କୁଲ୍ ବି ଅଛି ଏଠି ଆଉ ଥଣ୍ଡା ବି ଏଠି ଲାଗୁଛି। ଏଠି ଗୋଟେ ଜଙ୍ଗଲ ଟାଇପ୍ର, ଚାରିଆଡ଼େ ଦେଖିବେ ଏଠି ସବୁ ପାହାଡ଼ ହେଇକି ଅଛି। ଦେଖୁଥିବେ ଚାରିଆଡ଼େ ପାହାଡ଼। ଆଉ ଏଇଠି କିଛି ଏମିତିକା ଦେଖିବା ପାଇଁ ମିଳୁଛି ଆଉ ବହୁତ ଶାନ୍ତି ଲାଗୁଛି ଏଠିକି ଆସିଲେ ଆଉ ବହୁତ ଜବରଦସ୍ତ ବ୍ୟୁଟିଫୁଲ୍ ଲାଗୁଛି ପ୍ଲେସ୍ଟା, ନ୍ୟାଚୁରାଲ୍ ପୁରା ଜବରଦସ୍ତ ଅଛି। ଆଉ ମୋ ସହ ଆସନ୍ତି ଭରତ ଆସନ୍ତି ଆଉ ବିଶୁ ସାଙ୍ଗ ଆସନ୍ତି। ତ ତିନି ଜଣ ଆସିଥିଲୁ ବୁଲିବା ପାଇଁ ଆଉ ଏଇଠି କିଛି ବୁଲାବୁଲି କଲୁ, ଅଲରେଡ଼ି ସରିଯାଇଛି। ଏବେ ପୁଣି ରିଟର୍ଣ୍ଣ ହେବୁ ଆମ କବି ସୂର୍ଯ୍ୟନଗର ଆଉ ସେଇଠି କଲେଜ ଯିବୁ, କଲେଜ ବି ଯିବାର ଅଛି। ସେଇଠି କିଛି ରିଭ୍ୟୁ କରିବା, ପୁଣି ଆଉ କିଛି ଡିସ୍କସନ୍ କରିବା। ତ ଭିଡ଼ିଓ ଯାଇ ଏଣ୍ଡ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। ଆଉ ଏଇଠିର ଟିକେ ଆପଣମାନଙ୍କୁ ସାଉଣ୍ଡ ଶୁଣୁଛୁ, ଦେଖ କେମିତି ସାଉଣ୍ଡ ହେଉଛି। ଏକା ଯଦି ଆସିବ ଆପଣମାନେ ପୁରା ଡରିଯିବେ। ନାଇଁ, ଭିତରୁ ତ ମୁଁ ଯିବିନି, କାରଣ ମୋତେ ଡର ଲାଗୁଛି, ଭିତରୁ ମୁଁ ଯାଇପାରିବିନି ଗାଇସ୍। ଭିତରେ ସବୁ କିଛି ଅଛି, କିନ୍ତୁ ଭିତରୁ ଯିବାଟା ଠିକ୍ ନାହିଁ, ସେଥିଲାଗି ମୁଁ ଭିତରୁ ଯାଉନାହିଁ।
ଦିଅ, ଦେଖିଦିଏ ମନ୍ଦିର।
ଆରେ, ଉପରେ ଆଡ଼େ କ'ଣ ଖସିଯିବ ରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଆମର ହେଉଛି ରାଜା ଆଠଗଡ଼ ରାଜାର ଭଙ୍ଗା କୋଠିର। ତ ତାଙ୍କର ସେ କାଳରେ ମଧ୍ୟ ଆମର କଳା ସଂସ୍କୃତ ବହୁତ ନିପୁଣ ଥିଲା। ତ ବର୍ତ୍ତମାନ ଆମର ସମୟରେ ଦୋ ମହଲା ଘର ବନାଉଛନ୍ତି, ଆଗର କାଳରେ ରାଜାମାନଙ୍କର ବହୁତ ମହଲା ଘର ଥିଲା। ତ ସାଙ୍ଗମାନେ, ଏଇପାରେ ଦେଖିପାରୁଥିବେ, ଏଇଠି ଆମର ରାଜାଙ୍କ ଅଣ୍ଡରଗ୍ରାଉଣ୍ଡ ଘର ଥିଲା। ତ ସବୁ ପୋତି ଗଲାଣି, ସବୁ ଭଗ୍ନ ଅବସ୍ଥାରେ ଅଛି। ଆପଣମାନେ ବି ଦେଖିପାରୁଥିବେ ରଜାଙ୍କ ଉଆସ। ଏଇଟା ରଜାଙ୍କ ଉଆସ ନଥିଲା, ଏ ଗୋଟେ ଦେବୀଙ୍କ ମନ୍ଦିର ବୋଧେ ଜଣାପଡ଼ୁଛି। ତ ଆପଣ ଦେଖିପାରୁଥିବେ ଆମର ମନ୍ଦିରର କାରୁକାର୍ଯ୍ୟ, ପୌରାଣିକ କାରୁକାର୍ଯ୍ୟ। ଏହା ଗୋଟିଏ ମନ୍ଦିର ଥିଲା, ଏହା ଭାଙ୍ଗି ଗୋଟେ ଭଗ୍ନ ସ୍ତୂପରେ ପରିଣତ ହୋଇଯାଇଅଛି।
When I see you dancing, I know you're a 10. It's some kind of magic. We both know it right away. I came here to party, don't want it to end. Getting real ecstatic. We both know it right away. When I see you dancing, I know you're a 10. It's some kind of magic. We both know it right away. I came here to party, don't want it to end. Getting real ecstatic.
Guys, already new ପ୍ଲେସ୍ରେ ପହଞ୍ଚି ସାରିଛୁ ଆଉ ଏଇଟା ଗୋଟେ ଜବରଦସ୍ତ ପ୍ଲେସ୍ ଅଛି ଆଉ ଆମର ପୁରା ନ୍ୟାଚୁରାଲ୍ ଅଛି ପୁରା। ଦେଖ, ଚାରିପଟେ ଦେଖିବ, ଚାରିଆଡ଼େ ପାହାଡ଼, ଜଙ୍ଗଲ ଆଉ ଏଇଠି ମନ୍ଦିର ଅଛି, ପଛପଟେ ମନ୍ଦିର ଅଛି। ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଏଇଠିର ପ୍ଲେସ୍ଟା ପୁରା ଜବରଦସ୍ତ ଲାଗୁଛି, ଏମିତି କୁଲ୍ ଲାଗୁଛି। ଯେତିକି ଟେନସନ୍ ଥିବେ ଆପଣମାନେ, ପୁରା ମାଇଣ୍ଡ ଫ୍ରି ହେଇଯିବ ତ।
Tell me now how much you're into me. Oh, right away.
ସାଙ୍ଗମାନେ, ଘରକୁ ଏବେ ରିଟର୍ଣ୍ଣ ହେଉଛୁ। ତ ହଠାତ୍ ଘରୁ କଲ୍ ଆସିଥିଲା। ତ ଏଇଆଡ଼େ ଗୋଟେ 3ରୁ 4 ଘଣ୍ଟା ବିତି ଯାଇଥିଲା। ତ ହଠାତ୍ କଲ୍ ଆସିଲା ପରେ ଆମେ ଏବେ ଘରୁ ରିଟର୍ଣ୍ଣ ଯାଉଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।